ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ସାରା ତେନ୍ଦୁଲକର ଏବଂ ସାରା ଅଲି ଖାନ ଦୁଇ ସାରା ମଧ୍ୟରେ ଫସିଗଲେ ଶୁଭମନ ଗିଲ୍। ତେବେ ପୁରା ଖବରଟି କ'ଣ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ବୁଧବାର ଖେଳାଯାଇଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ୱାନ୍ଡେ ମ୍ୟାଚ୍ଟି ଶୁଭମନ ଗିଲ୍ଙ୍କ ପାଇଁ ବହୁତ ଭଲ ଥିଲା। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଡବଲ ସେଞ୍ଚୁରୀ ମାରି 208 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ, ଯାହା ବହୁତ ପ୍ରଶଂସା ଯୋଗ୍ୟ ମଧ୍ୟ ଅଟେ। ଏଥିସହିତ ଏହି ଇନିଂସରେ ସେ 19ଟି ଚୌକା ଏବଂ 9ଟି ଆକାଶ ଛୁଆଁ ଛକା ମାରିଥିଲେ ଏବଂ ସେ ଡବଲ ସେଞ୍ଚୁରୀ ମାରିବାରେ ଭାରତୀୟ ଖେଳାଳି ଭାବରେ 5 ନମ୍ବରରେ ରହିଅଛନ୍ତି। ଏଥିସହିତ ସେ ଦୁନିଆର ସବୁଠାରୁ କମ୍ ବୟସରେ ଡବଲ ସେଞ୍ଚୁରୀ ମାରି ଇତିହାସ ରଚିଦେଇଛନ୍ତି। ତାଙ୍କର ଏହି ଖତରନାକ ଖେଳ ପରେ ସେ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡିଂରେ ରହିଥିଲେ। ଶୁଭମନ ଗିଲଙ୍କର ଡବଲ ସେଞ୍ଚୁରୀ ପରେ ଫ୍ୟାନ୍ସମାନେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଉପରେ ମଧ୍ୟ ମିମ୍ସ ବନାଇବାର ଦେଖିବାକୁ ମିଳୁଅଛି। ଏଥିସହିତ ଗଣମାଧ୍ୟମରେ ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କର ଏନଗେଜମେଣ୍ଟ ହେବାର ଖବର ମଧ୍ୟ ବହୁତ ଚର୍ଚ୍ଚାରେ ରହିଅଛି। ଏହା ମଧ୍ୟ ଶୁଣିବାକୁ ମିଳୁଅଛି, ସାରା ତେନ୍ଦୁଲକର ନିଜେ ତାଙ୍କ ବାପାଙ୍କୁ ଶୁଭମନ ଗିଲଙ୍କ ବିଷୟରେ କହୁଛନ୍ତି କି ବାପା, ଏବେ ତ ସେ ଡବଲ ସେଞ୍ଚୁରୀ ମାରି ସାରିଲାଣି। ଏହା ମଧ୍ୟ ଦେଖିବାକୁ ମିଳୁଅଛି, କିଛି ଲୋକ ବଲିଉଡ ହିରୋଇନ ସାରା ଅଲି ଖାନଙ୍କ ସହ ମଧ୍ୟ ତାଙ୍କର ନାଁ ଯୋଡ଼ିବାର ଦେଖିବାକୁ ମିଳୁଅଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଯଦି ଆପଣମାନେ ମଧ୍ୟ ଶୁଭମନ ଗିଲଙ୍କର ସଚ୍ଚା ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।